କୋରାପୁଟ ସେମିଳିଗୁଡା ସୁବାଇ ଗୌଡ଼ ସାହିରେ ବ୍ୟାପିଛି ଝାଡ଼ାବାନ୍ତି। ଗାଁରେ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଶିଶୁ ଥିବା ଜଣାପଡ଼ିଛି। ଆକ୍ରାନ୍ତ ହେବା ପରେ ମେଡିକାଲରେ ଚିକିତ୍ସିତ ହୋଇ ଏବେ ଘରକୁ ଫେରିଛନ୍ତି। ଖବର ପାଇ ସେମିଳିଗୁଡା ବ୍ଲକ ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଦଳ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆକ୍ରାନ୍ତଙ୍କୁ ଚିହ୍ନଟ କରି ଗାଁରେ ହିଁ ଚିକିତ୍ସା ବ୍ୟବସ୍ଥା କରିଥିଲେ। ଗାଁର ପରିମଳ ବ୍ୟବସ୍ଥା ଯାଞ୍ଚ କରିଥିଲେ ଏବଂ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା ତାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏହି ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କେଉଁ କାରଣରୁ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଲା ସେ ନେଇ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ଗାଁରେ ବ୍ଲିଚିଂ ପାଉଡର ପକାଇବା ସହିତ ଗାଁକୁ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୁପ୍ତ ଖାଲପାଡ଼ିଆ ସୁବାଇ ଓଇଜାଟା ଆଜ୍ଞା, ଏଇଟା ଆକସ୍ମିକ କିଛି ଜଣାପଡ଼ୁନାହିଁ। ସବୁବେଳେ ଆମେ ଇଏ କୂଅର ପାଣି ୟୁଜ୍ କରୁଛୁ, ବୁଝିପାରିଲେ ତ? କ'ଣ ଗୋଟେ ଏମିତି ହେଇଗଲା, ଇଏ କ୍ଲାଇମେଟ୍ ନା ଏ ଖରା ପାଇଁ ନା କ'ଣ କି ଜଣାପଡ଼ିଲା ନାହିଁ। ଆଉ ଏ କୂଅର ପାଣି ଏକା ଆମେ ଛୋଟବେଳଠୁ ଆମେ ଜନ୍ମ ହେଇନଥିଲୁ, ଏ କୂଅ ଗୋଟେ ମାତ୍ର କୂଅ ଥିଲା। ଏ କୂଅର ପାଣି ୟୁଜ୍ କରିକି କ'ଣ ଅଛି କି ସେ ପାଣି ନା କ'ଣ କି ଏ କ୍ଲାଇମେଟ୍ ନା କ'ଣ ଆମେ ଅସୁବିଧା କଣ୍ଡିସନଟା ଆଜ୍ଞା, ଯାହାର କଣ୍ଡିସନ ଯେ ଯେଉଁ ହିସାବରେ ଅଛି। ହଁ, ଭଲ ଅଛନ୍ତି ଆଜ୍ଞା। ମେଡ଼ିସିନ ପତ୍ର ଦିଆହେଇଛି। ସବୁ ଷ୍ଟାଫ୍ ଆସିଥିଲେ, ଆମର ML ବିଧାୟକ ଆସିଥିଲେ, ଇନକ୍ୱାରି କରି ଗଲେ। ଆର ବ୍ୟବସ୍ଥା କ'ଣ କରାହେବ ସେଇଟା ପ୍ରଶାସନ ବୁଝିବେ। ଆଉ ତାଙ୍କେ କହିକରି ଯାଇଛନ୍ତି, କ'ଣ ବ୍ୟବସ୍ଥା କରିବେ ଆଉ।
ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆଉ ନୂଆ କେସ୍ ବି ତିନି ଚାରିଟା ବାହାରିଛି, କିନ୍ତୁ ଲେସ୍, ଏତେ ବେଶୀ କିଛି ହେଇନି ଆମର। ତା ଭିତରେ ଆଶା ଦିଦି ବି ଜଣେ ଆଫେକ୍ଟେଡ଼ ହେଇଯାଇଥିଲେ, ସେଇ ଭଲ ଅଛନ୍ତି। ଆଉ ତିନି ଜଣଙ୍କୁ ଡ୍ରିପ୍ ଲଗା ହେଇଥିଲା, ଟିକେ ଡିହାଇଡ୍ରେସନ୍ ଅଧିକା ହେଇଯାଇଥିଲା। ଆଉ ସମସ୍ତଙ୍କୁ ORS ପାଣି ଦିଆହେଇଛି। ଯେଉଁମାନଙ୍କର ଆଫେକ୍ଟେଡ଼ ଅଛନ୍ତି, ପ୍ରାୟ ଔଷଧ ବି ଦିଆସରିଛି। କିନ୍ତୁ ମେନ୍ ଜିନିଷ ହେଉଛି ପାଣି ସୋର୍ସଟା ଯେଉଁଟା, ସେ ଜିନିଷଟାକୁ ଟିକେ ଆମେ ଧ୍ୟାନ ଦେଇଛୁ ଏବଂ ବିଡ଼ିଓଙ୍କୁ କହିଛୁ ଏଗୁଡ଼ା କେମିତି ଟିକେ, ଏଇଟା ଲିକେଜ୍ ହେଉଛି କୂଅର ପାଣିଟା, ଏଇଟା ପିଇବା ଯୋଗ୍ୟ ନୁହେଁ। କେବଳ ସଫାସଫି କରିପାରିବେ, କିନ୍ତୁ ଟ୍ୟୁବୱେଲ୍ ପାଣି ହିଁ ପିଇବେ ଏବଂ କିମ୍ବା ଯେଉଁଟା ସପ୍ଲାଏ ପାଣି ଗଭର୍ଣ୍ଣମେଣ୍ଟର ଯେଉଁଟା କ୍ଲୋରିନେସନ୍ ହେଇକି ଆସୁଛି, ସେଇଟା ହିଁ ପିଇବେ, ଆମେ କହିଦେଇଛୁ। ଏବଂ ଗୋଟେ ବର୍ତ୍ତମାନ ମିଟିଂ କରି ତାଙ୍କୁ ଆଉ ଟିକେ ସେନ୍ସିଟାଇଜ୍ କରିଦେବୁ, ହାତ ଫାତ ଧୋଇକି କେମିତି ସଫା ରଖିକି ପରିବେଶ ସଫା ରଖିବେ। ଆଉ ଏଇ ଗାଁକୁ ସାନିଟେସନ୍ ଯେମିତି ପ୍ରତି ସପ୍ତାହରେ ଥରେ ଆସିବେ, ସେଇଟା ମୁଁ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଆଉ MLA sir କହିଲେ ହଁ, ମୁଁ ବି MLA sir ବି ଏଠି ଫୋନ୍ କଲେ ଆମରି ଆଗରେ ବିଡ଼ିଓଙ୍କୁ, ବିଡ଼ିଓଙ୍କ ନମ୍ବର ବି ରଖିଛି, ମୁଁ ବି ଫଲୋ ଅପ୍ କରିବି। ଏଇଟା ଗୋଟେ ମଡ଼େଲ୍ ଗାଁ କରିକି ଏଇଟା କଲେକ୍ଟରଙ୍କୁ ଫଟୋ ଉଠେଇ ଛାଡ଼ିବୁ ଯେ ଏଗୁଡ଼ା ଜିନିଷ ସେ କଲେକ୍ଟରଙ୍କୁ ପ୍ରେସର ପଡ଼ିଲେ ସେ ବିଡ଼ିଓ ଟିକେ ଧ୍ୟାନ ଦେବେ ଏବଂ କାମଟା ଶୀଘ୍ର ହେବ। ଆଉ ସେଇଟା ଆମେ ନହେଲେ ବାରମ୍ବାର ତ ହେବ। 38 ପରିମଳ ଅବସ୍ଥା ଦେଖୁନାହାନ୍ତି ଗାଁ ମାନଙ୍କରେ, ଏଇଟା ମେନ୍ ଜିନିଷ। ଲୋକ ସଚେତନତା ଟିକେ କମ୍ ରହୁଛି, କେଉଁ ଗାଁରେ ଟିକେ କମ୍ ରହୁଛି, କେଉଁ ବେଶୀ ରହୁଛି। ଲୋକଙ୍କର ପରିବେଶ ଦେଖୁନାହାନ୍ତି, ସେଠି ସେ ଉଠଉଛନ୍ତି ଖତ, ସେଇ ହାତରେ ଆସିକି ଏଠି ପାଣି ନେଲେ, ସେଇଠି ହାତରେ ପିଇଲେ, ଏଇ ପ୍ରକାର ରହୁଛି। ଆଉ ତଥାପି ଏ ଗାଁଟା କେବେ ହୁଏନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଦର୍ଶନପୁରରେ ହୁଏ, ଆମେ ବି ଯାଇଥିଲୁ ଦର୍ଶନପୁରରେ, ସେ ଆନ୍ଥ୍ରାକ୍ସ ଫାନ୍ଥ୍ରାକ୍ସ ହେଇଛି। ଆଉ ଏଇଟା ବର୍ତ୍ତମାନ ଆମେ ଏଟାକୁ ଯେମିତି ଆଉ ନହେବ ତାର ପରିସ୍ଥିତି କରୁଛୁ। ଆଉ ସଚେତନ କ'ଣ, ନିଜେ ନିଜର ସଚେତନ ହେବେ ଫାର୍ଷ୍ଟ ହେଲା। ପାଣି ସୋର୍ସଟାକୁ ଏମାନେ ଯଦି ଡିମାଣ୍ଡ ନ କରିବେ ଆମର ଟ୍ୟୁବୱେଲ୍ ଦିଆଯାଉ ବୋଲି, ପାଣି ପିଇବାଟା ମେନ୍ ଜିନିଷ, ସେଇଟା ସଫା ପାଣି ପିଇବାର ଅଛି, ପାଣିଟା ମେନ୍ ଜିନିଷ। ତାପରେ ଖାଦ୍ୟ। ସେଠି ଗୋଟେ ଆଳୁଚପ ଛପା ଦୋକାନ ଅଛି, ସେ ପାଣି ବି ରଖିଛି ଡ୍ରମ୍ରେ, ସେଇଥିରୁ ପିଆଇ ଦେଉଛି। ସେ ପାଣି ସୋର୍ସର ମାନେ କେଉଁଠୁ ଆସୁଛି ବି ଆମେ ବି ଜାଣିପାରୁନୁ। ତାଙ୍କୁ କହିଲେ ସେ ବନ୍ଦ କରିଛନ୍ତି, କିନ୍ତୁ ଟେମ୍ପୋରାରୀ ବନ୍ଦ କଲେ ତ ହେବନି, ସଫାସୁତୁରା ରହିବ। ତେଣୁ ଆମେ ଟିକେ ଗାଁରେ ସେନ୍ସିଟାଇଜ୍ କରିଦେଉଛୁ ଏବଂ କୋରାପୁଟରେ ଯେତେକ ମାନେ ବ୍ଲକ୍ ଅଛି, ସବୁ ବ୍ଲକ୍ର ଆମର ଷ୍ଟାଫ୍ ମାନେ ଯାଇକି ଗାଁ ଗାଁରେ ବର୍ତ୍ତମାନ ଯେହେତୁ ସିଜନ୍ ଆସିଗଲାଣି, ଆମର ୱାଟର ଟେଷ୍ଟିଂ ଚାଲିଛି ଏବଂ ସବୁ ଗାଁରେ ସଚେତନତା ବି ହେଉଛି। କିନ୍ତୁ ତା ସତ୍ତ୍ୱେ ବି କିଛି କିଛି ହେଇଯିବ। ତେଣୁ ଆମେ ହେଲା ପରେ କେମିତି ଇମିଡ଼ିଏଟ୍ କଣ୍ଟ୍ରୋଲ୍ କରିବା, ଆମର କାଜୁଆଲିଟି ନ ହେବ, ସେଇଟା ଆମର ଧ୍ୟାନ।
ମୋ ନାଁ ପଦ୍ମିନୀ ଖାଲପାଡ଼ିଆ ସୁବାଇ। ମୁଁ ଝାଡ଼ା ବାନ୍ତି ବୋଇଲେ ସାର୍, ଶନିବାର ଦିନ ମୋତେ ସକାଳୁ ଜ୍ୱର ହେଲା, ମୁଣ୍ଡ ବଥେଇଲା, ବାନ୍ତି ବହୁତ ହେଲା। ମୁଇଁ ନ ଖାଇକିରି ଶୋଇଲି, ଦୁର୍ବଳ ଲାଗିଲା। ଶନିବାର ଦିନ ସକାଳୁ ଝାଡ଼ା, ପାଣିଆ ଝାଡ଼ା ହେଲା। 2ଟା ପରେ ଗୋଟେ ଥର ହେଲା, ସନ୍ଧ୍ୟାରେ ହେଲା। ହେଲା ପରେ ମୁଇଁ ଏନ୍ ଦିଦିକୁ, ଦିଦି ମୋତେ ଦେହ ଠିକ୍ ନାହିଁ, ମୋତେ ଝାଡ଼ା ହେଉଛି ବୋଲେ, ହଉ ଦିଦି, ଏ ମେଡ଼ିସିନ ଖାଇକିରି ରହିଯାଅ ବୋଲିକିରି କହିଲେ। ଖାଇଲି। ତାର ସନ୍ଧ୍ୟାରେ ଆର କେତେ ଜଣ ମେଡ଼ିସିନ ମୋତେ ମାଗବାକୁ ଆଇଲେ। ମୋର ଦେହ ତ ଭଲ ନାହିଁ ବୋଲିକିରି ଅନ୍ୟ ଜଣକୁ ଆମର ହଜବେଣ୍ଡକୁ କହିଲି କାଢ଼ିକିରି ଦିଅ ମେଡ଼ିସିନ ଟିକେ ବୋଇଲାରୁ କାଢ଼ିକିରି ଦେଲେ। ସାର୍, ଆମେ ସେଇଟା ତ କିଛି ଜାଣିପାରବ ନା। ମୁଇଁ ଭାବୁଛି ମୋତେ ଜ୍ୱର ହେଇଥିଲା, ମୁଇଁ ଖାଲି ପେଟରେ ଶୋଇଥିଲି, ସେଥିପାଇଁ ବୋଧେ ମୋତେ ହେଇଛି ବୋଲିକିରି ମୁଇଁ ଭାବିଲି। ଏବେ ଭଲ ଅଛି ଯେ ସାର୍, ଦୁର୍ବଳ ବେଶୀ ଲାଗୁଛି। ଖାଲି ସାଲାଇନ୍ 2ଟା ଦେଇଥିଲେ, ମେଡ଼ିସିନ ବି ଦେଇଛନ୍ତି। ପାଣି ଖରାପ ଅଛି କୂଅରୁ ବୋଲି କହୁଛନ୍ତି ସାର୍। ବୋରିଂ ତ ୟୁଜ୍ କରୁନଥିଲୁ, କୂଅ ପାଣି ଏକା ସବୁବେଳେ ଆମେ ୟୁଜ୍ କରୁଛୁ। ଏ କୂଅ ପାଣି ତ ସବୁବେଳେ ଏକା ପିଉଛୁ।
ସେପଟେ ଖବର ପାଇ ପଟାଙ୍ଗୀ ନବନିର୍ବାଚିତ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ସୁବାଇ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପରିସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଆଶାକର୍ମୀ, ଲୋକ ପ୍ରତିନିଧିଙ୍କ ସମେତ ଗାଁ ବାସିନ୍ଦାଙ୍କୁ ଫୁଟା ପାଣି ବ୍ୟବହାର କରିବାକୁ ସଚେତନ କରାଇଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଥିବା କୋରାପୁଟ ଡାକ୍ତରୀ ଦଳର ନେତୃତ୍ୱ ନେଉଥିବା ଡାକ୍ତର ନୀଳମାଧବ ଶତପଥୀ ସୂଚନା ଦେଇଛନ୍ତି। ଝାଡ଼ାବାନ୍ତିରେ ଯେପରି ଅନ୍ୟ କେହି ସଂକ୍ରମିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ହେବା କଥା ନଥିଲା, କିନ୍ତୁ ହେଇଗଲା। ସେ ଯେଉଁ ମୁଁ ଯାହା ଯାହା ଦେଖିଲି, ଆଉ CDM ଫିଡ଼ିଏମ୍ ସବୁ ଆସ୍ତେ ଅଣ୍ଡର କଣ୍ଟ୍ରୋଲ ବି ହେଲାଣି। କିନ୍ତୁ ପିଇବା ପାଣିର ଯେଉଁ ସମସ୍ୟା ରହିଛି ଏ ଗାଁରେ, ସୁବାଇ ଗାଁରେ ଆଉ ଏ ସାହିରେ ବିଶେଷ ଭାବରେ, ଯାହା ଡ୍ରେନ୍ ପାଣି ଗୁଡ଼ା ଦେଖୁଛି, ସେ ବର୍ତ୍ତମାନ ସେଠି ମଧ୍ୟ ମୁଁ ଭାବୁଛି ସିପିଟ୍ ହେଉଛି, ଯାହା ଲୋକଙ୍କର ପିଇବା ପାଣି ଉପଯୋଗୀ ନୁହଁ। ତେଣୁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ହେଲାଣି, କିନ୍ତୁ ଭବିଷ୍ୟତରେ ମୁଁ BDO ବି କହିଛି ଡ୍ରେନ୍ ଗୋଟେ ପରମାନେଣ୍ଟ ଡ୍ରେନ୍ କରାଯିବ। ଆଉ ଏ ଲୋକଙ୍କର ପିଇବା ପାଣି ହେଉଛି ଏନ୍ସିଓର କରିବାକୁ ପଡ଼ିବ ପାଇଁ ବଡ଼ ୱାଟର ସପ୍ଲାଏ ଯେମିତି ଅଛି, ସେଟା ବଡ଼ ସୁପ୍ତ ଅଛି, ତାକୁ କେମିତି ରୀତିମତ ଭାବରେ ହେବ ଆଉ ଲୋକମାନେ ଯେମିତି ସୁବିଧା ପାଇପାରିବେ। ମାନେ ପିଇବା ପାଣିର ଅସୁବିଧା ରହିଛି, ତେଣୁ ପିଇବା ପାଣି ମଧ୍ୟ ତାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଉ ବର୍ତ୍ତମାନ ଜିଲ୍ଲା ଡିପାର୍ଟମେଣ୍ଟର ସମସ୍ତେ ଆସିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରୁ ସମସ୍ତେ ଆସି ସାରିଲେଣି, CDM ବି ଆସିଲେଣି, ଅଣ୍ଡର କଣ୍ଟ୍ରୋଲ ତ ହେଲାଣି। ନିଶ୍ଚିତ ଭାବେ ଆଗକୁ ଏ ସାହିରେ ଆଉ ଭବିଷ୍ୟତ କେମିତି ଏ ଝାଡ଼ାବାନ୍ତି ନ ହେବ, ତା ନିଶ୍ଚିତ ଭାବେ ପୂର୍ଣ୍ଣ ଭାବରେ ମୁଁ ତ ବର୍ତ୍ତମାନ ଆସିଲି, ମୁଁ ତ ଦେଖିଲା ପରେ ନିଶ୍ଚିତ ଭାବରେ ଆଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରାଯିବ। ଯଦି କୌଣସି ପ୍ରକାର ଏତେ ସିରିୟସ୍ ନୁହନ୍ତି, କିନ୍ତୁ ଝାଡ଼ା ଗୋଟେ ହେବା କଥା ନଥିଲା, କିନ୍ତୁ ହେଇଯାଇଛି। ପିଇବା ପାଣିର ସମସ୍ୟା ଟିକେ ରହିଛି, ତାକୁ ମଧ୍ୟ ସମାଧାନ ନିଶ୍ଚୟ କରାଯିବ। ସୁବାଇ ଗାଁଟା ସଚେତନ ରହୁଛନ୍ତି, କିନ୍ତୁ କ'ଣ ପାଇଁ ଏଇଟା ଟିକେ ଅଳ୍ପ ବହୁତ ଟିକେ ପାଣି ଯେଉଁ ମୋତେ ଗୋଟେ କୂଅରେ ଯେଉଁ ବର୍ତ୍ତମାନ କୂଅ ମଧ୍ୟ ଗୋଳିଆ ପାଣି ରହୁଛି, ତେଣୁ ସେ ପାଣି ପିଇବା କଥା ନୁହଁ ତ ଏମାନେ ପିଇ ଯାଇଥିବେ, ଯାହାଫଳରେ ସେଇଟା ଗୋଟେ ସମସ୍ୟା ହେଇଛି। ନିଶ୍ଚୟ ଭାବେ ତାକୁ ସମାଧାନ ନିଶ୍ଚୟ କରାଯିବ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।